ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଦେଖ, ଗ୍ରାଣ୍ଡମା କେତେ ସୁନ୍ଦର ବିନା ପିଆଜ ରସୁଣ ଦେଇକି, ପିଆଜ ରସୁଣ ପଡ଼ିନି ପିଲେ, ଖାଲି ଏଇଟା ସାଧାରେ ଛୋଲେ ମସଲା ବନେଇଛି। ଛୋଲେ ମସଲା, ବେଶୀ ଗ୍ରେଭି ନାହିଁ। ଆଉ ଗରମ ଗରମ ରୁଟି ପରଟା ସାଙ୍ଗେ ଖାଇବ, ବହୁତ ଟେଷ୍ଟ ଲାଗିବ। ଦେଖ କେତେ ବଢ଼ିଆ ଦେଖାହେଉଛି, କେତେ ସୁନ୍ଦର ଦେଖାଯାଉଛି। ତେବେ ଚାଲ, କେମିତି ବନେଇଲି ତା ରେସିପି ଆରମ୍ଭ କରିବା। ମୁଁ ଏଥିରେ ଗୋଟେ ଗିନା, ଛୋଟ ଗିନାରେ ଗୋଟେ ଗିନା ଛୋଲେ ବତୁରେଇ ଦେଇଥିଲି ରାତିରୁ। ଛୋଲେଟା ପୁରା ବତୁରି ଯିବ ଆଉ ତାକୁ ଗରମ ପାଣିରେ ଆମେ ତିନି ଚାରିଟା ସିଟି ଦେଇଦେବା, ଯେମିତି ଛୋଲେଟା ଭଲକି ଟିକେ ସିଝିଯିବ। ତାପରେ ମସଲା ଇଆଡ଼େ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 2ଟା ବଡ଼ ବଡ଼ ଟମାଟୋ ନେଇଥିଲି ଆଉ ଟମାଟୋ 2ଟା ଚୁନ ଚୁନିକି କାଟିଦେଲି। ଆଉ ତା ଦେହରେ ପେପର ପାଉଡ଼ର ଟିକେ ଆଉ ଇଲାଚି, ଡାଲଚିନି, ତେଜପତ୍ର ଆଉ ଅଦା ସବୁ ଦେଇ ତାକୁ ଭଲକି ମସଲା ବାଟିଦେଲି। କେଉଁଠୁ ସବୁ ମୋ ରେସିପି ଦେଖୁଛ, ମୋତେ କମେଣ୍ଟ କରିକି ଜଣେଇବ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ, ମୋ ରେସିପି ଭଲ ଲାଗୁଥିଲେ ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ ଆଉ ସେୟାର, ସମସ୍ତଙ୍କ ସାଙ୍ଗେ ସେୟାର କରିବ। ସେୟାର କଲେ ତ ମୋର ଗ୍ରୋ କରିବ ମୋ ଚ୍ୟାନେଲ୍। ଦେଖ, ଏବେ ମସଲା ବାଟିଦେଲି। କରେଇରେ ସୋରିଷ ତେଲ ଟିକେ ଦେଇଦେଲି। ସୋରିଷ ତେଲ ଗରମ ହେଇଗଲା, ତାପରେ ମସଲା ପକାଇଦେଲି। ମସଲା ତାପରେ ପକାଇକି ଯାହା ଟିକେ ପାଣି ମସଲା ଲାଗିଥିଲା, ଟିକେ ପାଣି ଦେଇକି ତା ଦେହରେ ଜାର୍ରେ ତାପରେ ପୁଣି ତାକୁ ପକାଇଦେଲି। ଆଉ ଏଥିରେ ଟିକେ ହଳଦୀ ପାଉଡ଼ର ଆଉ କାଶ୍ମୀରୀ ମିର୍ଚି ପାଉଡ଼ର ଆଉ ଏଇଟା ହେଉଛି କସୁରୀ ମେଥି ଟିକେ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ରଟା ଦେବ। ଧନିଆ ପାଉଡ଼ର ଛୋଲେରେ ବହୁତ ଟେଷ୍ଟ ହେବ। ଆଉ ଏଥିରେ ଛୋଲେ ମସଲା ଏତକ ସବୁ ଦେଇକି ଭଲକି ତାକୁ କଷିଦେଲି। ଦେଖ, ବିନା ପିଆଜ ରସୁଣ, ପିଆଜ ରସୁଣ ଦରକାର ନାହିଁ, ବିନା ପିଆଜ ରସୁଣରେ ଏତେ ଟେଷ୍ଟ ହେଇଥିଲା, ମାନେ ସମସ୍ତେ ହାତ ଚାଟି ଚାଟି ଖାଇଦେଲେ। ଦେଖ କେତେ ବଢ଼ିଆ ହେଇଛି। ଆଉ ଏଇଟା ହେଇଗଲା ପରେ ଛୋଲେ, ଯାହା ଛୋଲେର ଯେଉଁ ଯେତିକି ପାଣି ଥିବ, ପାଣି ସାଙ୍ଗରେ ପକାଇଦେବ। ଆଉ ପାଣିଟା ହିଁ ଭିଟାମିନ୍। ଛୋଲେଟା ସିଝିଛି ନା, ସେଇ ପାଣିଟା ହେଉଛି ଆମ ବହୁତ ଭିଟାମିନ୍, ଆମ ଦେହ ପାଇଁ ବହୁତ ଉପକାର। ପାଣି ସେ ପକାଇକିରି ଭଲକି କଷିଦେବ। ଦରକାର ହେଲେ ତୁମେ ଯଦି ଭାତ ସାଙ୍ଗେ ଖାଇବ, ତାହେଲେ ଗ୍ରେଭି କରିବ, ନହେଲେ ଯଦି ରୁଟି ପରଟା ସାଙ୍ଗେ ଖାଇବ, ଏମିତି ଅଳ୍ପ ଟିକେ ପାଣିରେ ଏମିତି ଶୁଖା ଶୁଖା କରି କରିବ, ବହୁତ ୟମି, ବହୁତ ଟେଷ୍ଟ ଲାଗିବ। ଦେଖ କେତେ ସୁନ୍ଦର ହେଇଛି। ଏମିତି କରି ବନେଇବ, ଓଷା ଉପାସ ମାନଙ୍କରେ ଖାଇବ, ପରିବାର ସମସ୍ତଙ୍କୁ ଖୁଆଇବ। ଆମ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବ। ରହୁଛି, ଜୟ ଜଗନ୍ନାଥ।